ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି। ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇ ଯେଉଁ ଅସ୍ତ୍ରଟି ମୁଁ ଧୋଇକି ନେଇ ଆସିଲି। ବର୍ତ୍ତମାନ ଧୋଇକି ଶୁଖେଇ ଦେଇଥିଲି। ସେ ଶୁଖିଗଲା ପରେ ମୁଁ ଆଣିକି ଏବେ ତାକୁ ସାଇଜ୍ କରିଦେଉଛି। ଟିକେ ସାଇଜ୍ କରିକି ଆଇରନ୍ ଦେଇଦେବା। ଆଇରନ୍ ଦେଇକି, ଆଉ ମୁଁ ପ୍ରାୟ ଅସ୍ତ୍ର ଆଇରନ୍ ଦିଏ, ଆଉ ଗୋଟେ ଗୋଟେ ଅସ୍ତ୍ର ମୁଁ ଆଇରନ୍ ବି ଦିଏନି, ଏମିତି ବନେଇ ଦିଏ। ମୋର ଠିକ୍ଠାକ୍ ହେଇଯାଏ ତ ସବୁ। କିଛି ବି କଷ୍ଟମର୍ କିଛି ବି ମୋତେ କୁହନ୍ତିନି।
ମୋର ଏଇ ଅସ୍ତ୍ରଟି ଅଛି 80 ସେମି ର।
ଆପଣମାନେ କ'ଣ କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ଆପଣମାନେ ବି କେତେ ଆଣନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ପତଳା ଲୋକଙ୍କର 70 ସେମିରେ ହେଇଯାଏ, ଆଉ ଯେଉଁମାନେ 34 ସାଇଜ୍ କି 40 ସାଇଜ୍ର, ସେମାନଙ୍କର 80 ପଏଣ୍ଟ ହେଲେ ହେଇଯିବ, ବାସ୍ ହେଲା। ଏଇଠି ଦେଖନ୍ତୁ, ମୁଁ ସାଇଜ୍ କରିଦେଲି ଅସ୍ତ୍ରକୁ। ମୁଁ ଏଇ ଅସ୍ତ୍ରଟି ଆଇରନ୍ ଦେଲିନି। ଆଇରନ୍ ନ ଦେଇକି ମୁଁ ଏଠି ସାଇଜ୍ କରିକି ମୁଁ ପକାଇ ନେଲି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ପାଟ ଶାଢ଼ୀଟେ ମୁଁ ନେଇ ଆସିଲି। ପକାଇଦେବି, ସାଇଜ୍ କରିକି ପୁରା ପକାଇଦେବି। ପକାଇ ଦେଇକି ତାପରେ ଆମେ ତାକୁ ହେଉଛି ପୁରା ସମାନ ଭାବରେ ପକାଇବେ ଅସ୍ତ୍ର ଆଉ ବ୍ଲାଉଜ୍ ପିସ୍। ଆଗେ ଅସ୍ତ୍ର ପକାଇଦେବେ, ତାପରେ କପଡ଼ା ପକାଇଦେବେ। ମାପି ବି ଦେବେ, ଯେଉଁ ଯେତିକି ସାଇଜ୍ର, ଯେତିକି ମାନେ ଯାହାର ଚେଷ୍ଟ ଅଛି ସେତିକି, ଛାତି ଯେତିକି ଅଛି ସେତିକି ମାପି ଦେଇକି ପକାଇ ସାରିଲା ପରେ ତାପରେ ନେକ୍ସଟ ହେଉଛି କପଡ଼ା ପକାଇବେ। ଠିକ୍ ଅଛି। ମୁଁ ତ ହିଁ ଏମିତି କରେ। ଆପଣମାନେ କେମିତି କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯେଉଁମାନେ ବି ଏଇ ଯେଉଁ ମୁଁ କଟିଂ କଲି, ଦେଖନ୍ତୁ, ଏଇ ଯେଉଁ ମାପ ଅଲରେଡ଼ି ମୁଁ ନେଇଗଲି। ଏଇଟା ପ୍ରିନ୍ସେସ୍ କଟିଂର ଅଛି। ବ୍ୟାକ୍ଟା ହେଉଛି ରାଉଣ୍ଡ ଦେଇଛି ସେପ୍। ଏଇଟା ଯେତିକି ବି ମୁଁ କରିଛି, ଏଇଟା 40 ସାଇଜ୍ର ହେଇଛି। ଆଉ ଯେତିକି ବି ମୁଁ ମାପ ନେଇଛି, ଯାହା କରିଛି, ଆପଣମାନେ ବି ଚାହିଁଲେ ମୋତେ କମେଣ୍ଟ କରିବେ। ମୁଁ ନିହାତି ଏଇ ଆର 40 ସାଇଜ୍ର କଟିଂ ନିହାତି ନେଇ ଆସିବି। ଆଉ ଏମିତି ହିଁ ପକେଇକି ଅସ୍ତ୍ର ଆଉ ବ୍ଲାଉଜ୍ ଏକା ସାଙ୍ଗରେ ହିଁ ବାହାର କରିଦେବେ, ସବୁଠାରୁ ବେଷ୍ଟ। ମୋର ତ ବହୁତ ସାରା ବ୍ଲାଉଜ୍ ମୁଁ ବନଉଛି, ଇଏ କରୁଛି, ମୁଁ ଏମିତି ହିଁ କରେ। ଆଉ ଆପଣମାନେ ବି ଚାହିଁଲେ ଏମିତି ହିଁ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସମାନ ଦୁଇଟାଙ୍କ ଏକା ସାଙ୍ଗରେ ମାପ ନେଇଗଲି। ବ୍ୟାକ୍ଟା ବାହାର କରିନେଲି। ଏବେ ଫ୍ରଣ୍ଟଟା ଆମେ ବାହାର କରିବା। ଏବେ ଦେଖନ୍ତୁ, ଫ୍ରଣ୍ଟଟା ମୁଁ ବାହାର କରୁଛି। ଆପଣମାନେ ବି ଚାହିଁଲେ ଏମିତି ହିଁ ମାପ ନେଇକି କରିପାରିବେ। ଏଇଟା ପ୍ରିନ୍ସେସ୍ କଟିଂ ମୁଁ ନେଇଛି। ଏଠି ଦେଖନ୍ତୁ, ମୁଁ ତ ବ୍ୟାକ୍ଟା ବାହାର କରିନେଲି। ଏବେ ହେଉଛି ଫ୍ରଣ୍ଟଟା ମୁଁ କାଟୁଛି। ଆଉ ଆପଣମାନଙ୍କୁ ତ କିଛି ଏଠି ଜଣାପଡ଼ୁନି, ରେଡ଼୍ କଲର୍କୁ ଏଇ ଯେଉଁ ଇଏଟା ହେଇଛି, ଜଣା ହିଁ ପଡ଼ୁନି। ଆପଣମାନେ ଚାହିଁଲେ ଏଇଟା ଏମିତି ଡିଜାଇନ୍ କରିକି କାଟିକି ପ୍ରିନ୍ସେସ୍ କଟିଂ ଏମିତି ବାହାର କରିପାରିବେ। ମୁଁ ବାସ୍ ତ ହେଉଛି ଏମିତି ହିଁ ପ୍ରିନ୍ସେସ୍ କଟିଂ କରେ। ଆପଣମାନେ ଯେଉଁମାନେ ବି ପ୍ରିନ୍ସେସ୍ କଟିଂ ଶିଖିନାହାନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଲେ ଆପଣମାନେ ନିହାତି ମୋର ଗୋଟେ ଗୋଟେ ଅପଡ଼େଟ୍ ନିହାତି ମୁଁ ଦେଇଦେବି। ସବୁକିଛି ଭିଡ଼ିଓ ମାଧ୍ୟମରେ ସବୁ କଟିଂ ଉପରେ ଭିଡ଼ିଓ ନେଇ ଆସିବି। ଯେଉଁମାନେ ମୋତେ ସପୋର୍ଟ କରିବେ, ମୁଁ ସେମାନଙ୍କ ପାଇଁ ସବୁ ନେଇ ଆସିବି ଭିଡ଼ିଓ। ଆଉ ଦେଖନ୍ତୁ, କଟିଂ ମୁଁ ଅଲରେଡ଼ି ଫ୍ରଣ୍ଟ ସାଇଡ଼୍ର ବ୍ୟାକ୍ଟା ଆଉ ଫ୍ରଣ୍ଟଟା ମୁଁ କଟିଂ କରିନେଲି। ଏବେ ବର୍ତ୍ତମାନ ସବୁ କଟିଂ ହେଇଗଲା। ହାତ କଟିଂଟା ବାହାର କରିବା। ଆପଣମାନେ ଦେଖନ୍ତୁ, ଏଇଠି ମୋର ସବୁ କିଛି ସରିଗଲା। ଷ୍ଟିଚିଂଟା ମୁଁ ଆଣିପାରିଲିନି ଆଉ ବହୁତ ସାରା ବ୍ୟସ୍ତରେ ଥିଲି, କାହିଁକିନା ଆଜି ମେହେନ୍ଦୀ କଲ୍ ଥିଲା ତ ମୋର, ଆଉ ସେଥିପାଇଁକି ମୁଁ ଆଉ ଯାଇପାରିଲିନି କି ସରି, ଭିଡ଼ିଓଟା କରିପାରିଲିନି। ଆଉ ମୁଁ ଏଇ ଯେଉଁ ତିନୋଟି ବ୍ଲାଉଜଟି ମୁଁ ବନେଇଲି, ଏଇଟା ଜଣଙ୍କର ହେଉଛି ବାହାଘର ପାଇଁ। ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟା ସୁଟ୍ କରିଛି। ଆଉ ନା, ଭିଡ଼ିଓଟା ସୁଟ୍ କରି ରଖିଦେଇଥିଲି ଆଉ ଖାଲି ଏଡ଼ିଟିଂ କରିନଥିଲି। ଏଇଟା ତିନିଟାଙ୍କ ବ୍ଲାଉଜ୍ ଦେଖନ୍ତୁ, ମେହେନ୍ଦୀ କଲର୍, ଆଉ ତା'ର ଦୁଇଟା ହେଉଛି ମ୍ୟାରେଜ୍ ପାଇଁ ଗୋଟେ, ଆଉ ଗୋଟେ କ'ଣ ତ ଯେଉଁ ଯାଆନ୍ତି, କ'ଣ ତ ଅଷ୍ଟମଙ୍ଗଳା ଶାଢ଼ୀ। ଏ ତିନିଟା ଶାଢ଼ୀ ମୁଁ ବନେଇ ଦେଇଥିଲି। ତାଙ୍କର ଶାଢ଼ୀରେ ଫଲ୍ ଲଗାଉଛି। ଆପଣମାନେ ବି ଲଗାଉଛନ୍ତି, କେତେ ଟଙ୍କା? ମୁଁ 80 ଟଙ୍କାରେ ଲଗାଉଛି। ଆଉ ଏଇ ଯେଉଁ ବ୍ଲାଉଜ୍ ଦେଖିଲେ ଫାଷ୍ଟ ମେହେନ୍ଦୀ କଲର୍ଟା, ସେ ମେହେନ୍ଦୀ କଲର୍ର ବ୍ଲାଉଜ୍ଟି ହେଉଛି 300 ଟଙ୍କା। ସବୁ 300 ଟଙ୍କା। ଏଇ ରେଡ଼୍ କଲର୍ ଦେଖ, ଲଟକନ୍, ଲେସ୍, ତା'ର ପାଇପିନ୍ ଆଉ ଡୋରି ଆଉ ପେଟିଏମ୍ ଅସ୍ତ୍ର ସବୁ ପଡ଼ିକି ହେଇଛି। ଆଉ 300 ଟଙ୍କା ହିଁ ମୁଁ ଆଣେ, କାହିଁକିନା ଏଇ ବଜାର ଉପରେ ପ୍ରାୟ ସମସ୍ତେ ଅଧିକ ନିଅନ୍ତି। ମୁଁ ହିଁ 50 ଟଙ୍କା କମ୍ କରିକି ନିଏ। ଆପଣମାନଙ୍କ ଆଡ଼େ ଯଦି 200, 250, କିଏ କହିବେ 150, କିଏ କହିବେ 50, ତା ବୋଲିକି ଆପଣ ଯେତିକି କହିବେ ବୋଲି ମୁଁ ସେତିକି ନେବି? ସବୁଠି ସମାନ ରେଟ୍ ହିଁ ନଥାଏ। ଆପଣମାନେ ଚାହିଁଲେ ବି ରେଟ୍ ବଢ଼େଇ ପାରିବେ, କାହିଁକିନା ସବୁ ଜିନିଷରେ ରେଟ୍ ବଢ଼ିଲାଣି। ଏବେ ଆପଣମାନେ ଚାହିଁଲେ ବି ରେଟ୍ ବଢ଼େଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି, ସବୁ ପ୍ୟାକ୍ କରିଦେବି। ଆପଣମାନେ ତ ରେଟ୍ ଜାଣିଲେ, ବ୍ଲାଉଜ୍ର ରେଟ୍ ଜାଣିଲେ, ଡିଜାଇନ୍ ବି ଦେଖିଲେ, କଟିଂ ଦେଖିଲେ। ଏଇସବୁ କଟିଂ ଭିଡ଼ିଓ ଯଦି ଆଣିବା ପାଇଁ ଚାହୁଁଛି ମୁଁ, ଆପଣମାନେ ଯଦି ସପୋର୍ଟ କରିବେ, ନିହାତି ମୁଁ ଆଣିବି ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ମୁଁ ସବୁ ପ୍ୟାକିଂ କରିସାରିଲା ପରେ ମୁଁ ବାହାରି ଯିବି ମେହେନ୍ଦୀ କଲ୍ରେ। ଯେଉଁଠିକି ଯିବି, ଯିବାର ଅଛି, ସେଇଠିକି ନେଇକି କାମ ଗୁଡ଼ା ନେଇକି ଯିବି। ସେ ଭଉଣୀ ଜଣକ ମୋତେ କହିଥିଲେ, ଦିଦି, ଆଉ ମୋ ମେହେନ୍ଦୀରେ ତ ମେହେନ୍ଦୀ କରିବା ପାଇଁ ଆସିବ, ଆଉ ଏଇ ବ୍ଲାଉଜ୍ ଗୁଡ଼ା କାମ ସାରିକି ମୋର ନେଇକି ଆସିବ। ମୁଁ ଠିକ୍ ଅଛି। ମୁଁ ହିଁ ସାରିଦେଲି ସବୁ କାମ। ଏବେ ମୁଁ ବାହାରିଲି ଯିବା ପାଇଁ। ବାହାରିନି ତ, ଏଇଟା ସବୁ ପ୍ୟାକିଂ କରି ରଖିଦେଇକି ମୁଁ ବାହାରିବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋର ସିଲେଇ ଉପରେ କିଛି ଡାଉଟ୍ ରହୁଛି କି ଫିନିସିଂ ଆସୁନି କି କ'ଣ, ସବୁକିଛି ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ମୋତେ ଆଗକୁ ଯିବା ପାଇଁ ମୋତେ ବହୁତ ସାରା ସପୋର୍ଟ କରିବେ। ଏଇଠି ମୋର ହଜବେଣ୍ଡ ଦେଖନ୍ତୁ, ସେ ଅଲରେଡ଼ି ରେଡ଼ି ହେଇସାରିଲେଣି। ମୋତେ କହୁଛନ୍ତି, ଜଲ୍ଦି ବାହାର, ବାହାରିକି ମୋତେ ଫୋନ୍ କର। ଏଇଠି ଦେଖନ୍ତୁ, ଆହୁରି ବି ଅଲଗା ବ୍ଲାଉଜ୍ ବି ଅଛି, ସେଟା ବି ଯିବ। ଏଇଟା ଆଉ ଜଣଙ୍କର। ଏଇ ଯେଉଁ ତିନୋଟି ବ୍ଲାଉଜ୍ ଦେଖୁଛନ୍ତି, ସେଇଟା ଆଉ ଜଣଙ୍କର। ଏଇ ତିନୋଟି ବ୍ଲାଉଜ୍ ଯିବ ସେଇ ଆମରି ଗାଁକୁ, ଆମ ଗାଁକୁ, ମାନେ ମୋ ବାପ ଘର ଗାଁରେ ଦେଇଛନ୍ତି ମୋତେ ସିଲେଇ। ଆଉ ସେଠିକି ଯିବ ଏଇ ବ୍ଲାଉଜ୍ ଗୁଡ଼ାକ। ଏମିତି ମୁଁ ବହୁତ ସାରା ମୋତେ ଦୂର ଦୂରାନ୍ତରୁ ସବୁ ସିଲେଇ କାମ ଦେଉଛନ୍ତି। ଆପଣମାନେ ଚାହିଁଲେ ବି, ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୋତେ କଣ୍ଟାକ୍ଟ କରନ୍ତୁ, ମାନେ ସରି, ମାନେ ଯେଉଁ ଇଏ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।